ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟିରେ ଗୋଟେ ଗେଷ୍ଟ ହାଉସରେ ତିନି ଜଣ ସାଙ୍ଗଙ୍କ ସହ ଘଟିଥିବା ଏକ ଭୂତିଆ ଘଟଣା ଆପଣମାନେ ଶୁଣିବାକୁ ପାଇବେ, ଯାହାକୁ ଶୁଣିଲା ପରେ ଯଦି ଆପଣ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି କିମ୍ବା କୌଣସି ବି କାମରେ ଯାଉଛନ୍ତି, ଆପଣ କୌଣସି ଗେଷ୍ଟ ହାଉସ୍ କିମ୍ବା ହୋଟେଲରେ ରହିବା ପାଇଁ 100 ଥର ଭାବିବେ। ହଁ ଆଜ୍ଞା, ତେବେ କାହାଣୀଟିକୁ ପୁରା ଧ୍ୟାନର ସହ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା ସମ୍ପୂର୍ଣ୍ଣ କାହାଣୀଟିକୁ। ଏହି କାହାଣୀଟି ତିନି ଜଣ ପିଲାଙ୍କ ସହ ଘଟିଥିବା ଏକ କାହାଣୀ, ଯାହାଙ୍କ ନାମ ଚନ୍ଦନ, ସଂକେତ ଆଉ ମୟୂର। ଏହି ତିନି ଜଣ ବହୁତ ଧନୀ ଘରର ପିଲା ଥିଲେ। ସେମାନଙ୍କୁ ସେମାନଙ୍କ ବାପାମାନେ, ସେମାନଙ୍କ ଗାର୍ଡ଼ିଆନ୍ ମାନେ ବିଜନେସ୍ କରୁଥିଲେ। ତାଙ୍କ ମୂଳଦୁଆ କେହି କେବେ ଚାକିରି କରିନଥିଲେ, ସମସ୍ତେ ବିଜନେସ୍ କରିଆସିଥିଲେ। ତ ଏମାନେ ବି ଛୋଟବେଳରୁ ତାଙ୍କ ମାଇଣ୍ଡ ମେଣ୍ଟାଲିଟି ଏମିତି ଥିଲା କି ଆମେ ଜବ୍ କରିବାନି, ଜବ୍ କ୍ରିଏଟ୍ କରିବା, ମାନେ ବିଜନେସ୍ କରିବା, ଯାହାଫଳରେ ଲୋକମାନେ ଆମ ପାଖକୁ ଆସି ଚାକିରି ପାଇପାରିବେ। ତ ତାଙ୍କ ମେଣ୍ଟାଲିଟି ଛୋଟବେଳରୁ ଏମିତି ଥିଲା। ସେ ଛୋଟବେଳରୁ ବି ଦୁନିଆକୁ ସେମିତି ନଜରରେ ଦେଖି ଆସୁଥିଲେ। ତ ଏମିତି ଏମିତି ଯେତେବେଳେ ସେମାନଙ୍କର ପଢ଼ା ସରିଲା, ଯେତେବେଳେ ସେମାନେ 25-26 ବର୍ଷର ହେଇଗଲେ, ସେମାନେ ଏହା ଭାବିଲେ କି ଗୋଟେ ତାଙ୍କ ନଜରରେ ରାଜସ୍ଥାନର ଗୋଟେ ଗାଁ ତାଙ୍କ ନଜରକୁ ଆସିଲା। ସେମାନେ ଭାବିଲେ କି ସେଠି ଜମି କିଣିବା ଆଉ ଗୋଟେ ଫ୍ୟାକ୍ଟ୍ରି ବସେଇବା, ଯାହାଫଳରେ ଲୋକମାନେ, ସେଠିକାର ଲୋକମାନେ ଆମ ପାଖରେ ଆସି କାମ କରିବେ ଆଉ ଆମର ବହୁତ ପଇସା ହେବ, ବହୁତ ପ୍ରଫିଟ୍ ହେବ। ଏହାପରେ ସେମାନେ ତାଙ୍କ ନିଜର ଏକ କାର୍ ଧରି ରାଜସ୍ଥାନର ସେଇ ଯେଉଁ ଜମି ଯେଉଁଠି କିଣିଥାନ୍ତେ ସେଇ ଜାଗାକୁ ଯାଆନ୍ତି। ତାଙ୍କର ଏକ ବହୁତ ଦାମୀ ଗାଡ଼ି ଥାଏ, ଗୋଟେ ଦାମିକିଆ କାର୍ ଥାଏ। ତ ସେମାନେ ସେଇ କାର୍ରେ ତିନି ଜଣ ସାଙ୍ଗ ହୋଇ ରାଜସ୍ଥାନର ସେଇ ଗାଁକୁ ଚାଲିଯାଆନ୍ତି ଯେଉଁଠି ତାଙ୍କୁ ଜମି କିଣିବାର ଥିଲା। ତ ସେ ସେଠିକି ଯାଇ ଜମି ବିଷୟରେ ଡିଲିଂ କରୁ କରୁ ସନ୍ଧ୍ୟା ହୋଇଯାଏ, କିନ୍ତୁ ତାଙ୍କ କାମ ଏପର୍ଯ୍ୟନ୍ତ ସରିନଥାଏ। ସେମାନେ ଘରୁ ଭାବିକି ଆସିଥିଲେ କି ସକାଳୁ ସକାଳୁ ଯାଇ, ସକାଳୁ ସକାଳୁ ତ ବାହାରିଲେ, ସେମାନେ ଭାବିଥିଲେ କି ଦିନ ଥାଉ ଥାଉ ଯାଇ ପହଞ୍ଚିଯିବେ, ମାନେ କାମ ସରୁ ସରୁ ଦିନରୁ ଦିନରୁ ସେମାନେ ପୁଣି ଘରକୁ ଫେରି ଆସିବେ। ତ ଏମିତି ହଉ ହଉ ସଞ୍ଜ ହେଇଗଲା, କିନ୍ତୁ ତାଙ୍କ ଡିଲିଂ ସରିଲା ନାହିଁ। ଏଇଟା ବି ଆଜ୍ଞା ଗୋଟେ ନର୍ମାଲ କଥା, ଏ କାମରେ କେତେବେଳେ ସରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଯେତେବେଳେ ସନ୍ଧ୍ୟା ହୋଇଗଲା, ସେଠିକାର ଗାଁ ବାଲା ଯେଝା ଯେଝା ଘରକୁ ଚାଲିଗଲେ। ସେ ଗାଁ ବହୁତ ଛୋଟ ଥିଲା, ଏତେ ପ୍ରଚଳନ ବି ନଥିଲା। ସେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପାଖାପାଖି 7ଟା ବେଳକୁ ସେ ଗାଁ ବାଲା ନିଜ ନିଜ ଘରେ ଯାଇ ଶୋଇବାର ବନ୍ଦୋବସ୍ତ କରୁଥିଲେ, କିମ୍ବା କୌଣସି ଲୋକ ରାତିର ଡିନର୍ କରିବା ପାଇଁ ବନ୍ଦୋବସ୍ତ କରୁଥିଲେ। ଏହି ତିନି ଜଣ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ କି ଆରେ, ଆମେ ଏମିତି କେମିତି ଜାଗାକୁ ଚାଲି ଆସିଲେ, ମାତ୍ର ସନ୍ଧ୍ୟା 7ଟା ହେଇଛି ଆଉ ଏଠିକାର ଲୋକ ଶୋଇବାକୁ ଗଲେଣି, ଆଉ ଏଠି ଆମେ ରହିବା ତ ରହିବା କେଉଁଠି? କାମ ଆମେ ତ ଭାବିଥିଲେ କାମ ସାରି ଘରକୁ ଫେରିଯିବା, କିନ୍ତୁ ଯେହେତୁ କାମ ନ ସରିପାରିଲା, ଯାହାହେଲେ ଗୋଟେ ଦିନ ଆମକୁ ଏଠି ରହିବାକୁ ପଡ଼ିବ। ଏକଥା ସେମାନଙ୍କୁ ସଂକେତ କହୁଥାଏ, କିନ୍ତୁ ମୟୂର ସେମାନଙ୍କ ସଂକେତର କଥାର ଉତ୍ତର ଦେଇ ତାକୁ କୁହେ, ଭାଇ, ଗାଁ ଦେଖି ଯାହା ଲାଗୁଛି ଗୋଟେ ଦିନ କ'ଣ, ପାଖାପାଖି 7 ଦିନ ଆମକୁ ଏଠି ରହିବାକୁ ପଡ଼ିବ। କାମ ସରୁ ସରୁ 7 ଦିନ କି ତାଠୁ ଅଧିକ ହେବ କେହି ଜାଣି। ଏହା ଭାବି ସେ ଖୋଜିବାକୁ ଲାଗନ୍ତି କି ସେମାନେ ରହିବେ କେଉଁଠି, ରହିବାର ବନ୍ଦୋବସ୍ତ ସେମାନେ ଖୋଜିବାରେ ଲାଗନ୍ତି। ସେଠି ଏତେ ଲାଇଟ୍ ବି ନଥାଏ, ମାନେ ଏତେ ଯେ ଯେଝା ଯେଝା ଘରେ ବାହାରେ ଗୋଟେ ଗୋଟେ ବଲ୍ ଦେଇଥାନ୍ତି, ଆଉ ସେ ପୁଣି କିଛି ସମୟ ପରେ ଯେତେବେଳେ ସେମାନେ ଶୋଇବାକୁ ଗଲେ ସେତେବେଳେ ସେମାନେ ଲାଇଟ୍କୁ ଅଫ୍ ବି କରିଦେଇଥିଲେ, ମାନେ ରାସ୍ତା ପୁରା ଅନ୍ଧାର ଥିଲା। ଆଉ ସେ ସମୟରେ ଏ ଘଟଣା ପାଖାପାଖି କିଛି ବର୍ଷ ତଳର, ପାଖାପାଖି 7, 8, 9 ବର୍ଷ ତଳର। ସେତେବେଳେ ଲୋକ ଏତେ ମୋବାଇଲ ଇଣ୍ଟରନେଟ୍ର ବି ୟୁଜ୍ କରୁନଥିଲେ, ଯାହାକି ଏବେ କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଆଉ ସ୍କ୍ରୋଲ୍ ଉପରେ ସ୍କ୍ରୋଲ୍ କରିଚାଲିଛନ୍ତି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସମସ୍ତେ ବୁଡ଼ି ରହିଛନ୍ତି। କିନ୍ତୁ ସେ ସମୟରେ ଲୋକ ଏତେ ସେ ସୁବିଧାରୁ ବଞ୍ଚିତ ଥିଲେ। ତ ଏମାନେ ଖୋଜୁ ଖୋଜୁ ଗୋଟେ ଦୋକାନ ପାଇଲେ। ସେ ଦୋକାନବାଲା ବି ଦୋକାନ ବନ୍ଦ କରି ତା ଘରକୁ ଫେରୁଥାଏ। ତ ସେ ସେଇ ଦୋକାନବାଲାକୁ ଯାଇ ପଚାରିଲେ, ଆରେ ଭାଇ, ଏଠି କୌଣସି ଲଜ୍ କି ଗେଷ୍ଟ ହାଉସ୍ ମିଳିବ କି ରହିବା ପାଇଁ? ତ ସେ ଲୋକ ଜଣକ, ସେ ଦୋକାନୀ ଲୋକ ଜଣକ, ସେ ଦୋକାନବାଲା ଜଣକ ଏମାନଙ୍କୁ ଉତ୍ତର ଦେଇ କୁହେ, ଏ ପାଖରେ ତ କୌଣସି ସୁବିଧା ନାହିଁ ଯେଉଁଠି ଆପଣମାନେ ରହିପାରିବେ। ଏଇଠୁ କିଛି ଦୂରରେ ଗୋଟେ ଗେଷ୍ଟ ହାଉସ୍ ଅଛି, ଆଉ ସେ ଗେଷ୍ଟ ହାଉସ୍ ବହୁତ ବଦନାମ, ମାନେ ବହୁତ ଭୟଙ୍କର। ଏ ତିନି ଜଣ ସେ ଲୋକର କଥାରେ ଶୁଣି ଉତ୍ତର ଦେଇ ତାକୁ କୁହନ୍ତି, ଭୟଙ୍କର ମାନେ କ'ଣ? କ'ଣ ସେଠି ଭୂତ ପ୍ରେତ ଅଛନ୍ତି କି? ତ ଏ ଦୋକାନୀ ଜଣକ ସେମାନଙ୍କୁ କୁହେ, ଏ କଥା ମୁଁ ତୁମକୁ ଖୋଲି କରି କହିପାରିବିନି, ମୁଁ ବି ଠିକ୍ରେ ସେ ବିଷୟରେ ଜାଣିନି, କାହିଁକିନା ସେଠି ମାନେ ସେ ଗେଷ୍ଟ ହାଉସ୍ ବିଷୟରେ ଲୋକମାନେ ବେଶୀ ଚର୍ଚ୍ଚା କରନ୍ତି ନାହିଁ। କୁହନ୍ତି ସେଟା ଏକ ଅଭିଶପ୍ତ ଗେଷ୍ଟ ହାଉସ୍। ତ ଏ ତିନି ଜଣ ସେସବୁ ଉପରେ ଛୋଟବେଳରୁ ବିଶ୍ୱାସ କରନ୍ତି ନାହିଁ। ଏଇଟା ଆଜ୍ଞା ଗୋଟେ ସତ କଥା କି, ଏଇଟା ଆଜ୍ଞା ଗୋଟେ ନର୍ମାଲ କଥା କି ଯେଉଁମାନେ ଏସବୁ ଘଟଣାକୁ, ଏସବୁ ଅନ୍ଧବିଶ୍ୱାସକୁ ଅଙ୍ଗେ ଲିଭେଇଛନ୍ତି ଆଉ ନିଜ ଆଖିରେ ଦେଖିଛନ୍ତି, ସେମାନେ କେବଳ ଏସବୁ କଥା ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏ ତିନି ଜଣ ବହୁତ ଧନୀ ଘରର ପିଲା ଥିଲେ, ଏମାନେ ଏସବୁକୁ କେବେ ବିଶ୍ୱାସ ହିଁ କରନ୍ତିନି। ତ ସିଏ ସେଇ ଲୋକ ଜଣକୁ କହିଲେ, ମାନେ ସେ ଲୋକ ଜଣକୁ ପଚାରିଲେ, ହଉ ସେ ଯାହା ବି ହେଉ, ସେ ଗେଷ୍ଟ ହାଉସ୍ଟି କେଉଁଠି ଅଛି? ନା ସେ ଆଗରେ ଟିକେ ଦୂରରେ। ଆଉ ଏହା ବି କୁହେ କି ସେ ଗେଷ୍ଟ ହାଉସ୍ ବାହାରେ ଗୋଟେ ଲୋକ ଖାଲି ସିକ୍ୟୁରିଟି ବୋଲି ଗୋଟେ ଲୋକ ରହୁଛି, ଆଉ ସେ ଗେଷ୍ଟ ହାଉସ୍କୁ କେହି ଯାଆନ୍ତିନି। ସେ ଖାଲି ସେ ଗେଷ୍ଟ ହାଉସ୍କୁ ଜଗୁଛି, କିନ୍ତୁ ସେ ଗେଷ୍ଟ ହାଉସ୍କୁ କେହି କଷ୍ଟମର ଯାଆନ୍ତି ନାହିଁ ରହିବା ପାଇଁ। ଆଉ ସେ ଲୋକ ଯେଉଁ ଜଗୁଛି ସେ ଟିକେ ପାଗଳ ଟାଇପ୍ର। ତ ଏମାନେ କୁହନ୍ତି, ଆମେ କେତେ କେତେ ପାଗଳଙ୍କୁ ସାବାଡ଼ କରି ଆସିଛୁ, ଆଉ ସିଏ କ'ଣ ପାଗଳ? ଏହା କହି ସେ ଲୋକର କଥାରେ ଉତ୍ତର ଦେଇ ଏମାନେ ଚାଲିଯାଆନ୍ତି ସେଇଠିକି, ଯେଉଁଠିକି ସେ ଲୋକ ଜଣକ ଆଡ୍ରେସ୍ ଏମାନଙ୍କୁ ବତେଇଥିଲା, ମାନେ ଯେଉଁଠି ସେ ଗେଷ୍ଟ ହାଉସ୍ ଥିଲା। ତ ଏମାନେ କିଛି ସମୟର ସଫର ପରେ ସେଠି ପହଞ୍ଚିଯାଆନ୍ତି। ମାନେ ସେ ଯେଉଁ ଲୋକ ଜଣକ, ଯେଉଁ ଗାଁରେ ସେ ଲୋକ ଜଣକ ଥିଲେ, ମାନେ ଯେଉଁ ଗାଁରେ ସେମାନେ ପଚାରିଥିଲେ, ସେ ଗାଁଠୁ ପାଖାପାଖି 7-8 କିଲୋମିଟର ଦୂରରେ ସେ ଗେଷ୍ଟ ହାଉସ୍ଟି ପଡ଼ିଥିଲା, ଗେଷ୍ଟ ହାଉସ୍ଟି ଥିଲା। ତ ସେ ଗେଷ୍ଟ ହାଉସ୍କୁ ଦେଖିବା ପରେ ଏମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାହିଁକିନା ସେଠାକାର ସ୍ମେଲ୍ ଟିକେ ଅଲଗା ଥିଲା ଆଉ ସେ ଗେଷ୍ଟ ହାଉସ୍ଟି ବହୁତ ପୁରୁଣା ଥିଲା, ମାନେ ତା କାନ୍ଥ ଖଣ୍ଡେ ଖଣ୍ଡେ ଭାଙ୍ଗି ରୁଜି ଯାଇଥିଲା ଆଉ ଡାଳପତ୍ର ଗୋଟେ ଗୋଟେ ଜାଗାରେ ଢାଙ୍କି ହୋଇ ରହିଥିଲା। ଆଉ ସେ ଦୋକାନୀର କହିବା ମୁତାବକ ସେମାନେ ଗୋଟେ ମାନେ ସିକ୍ୟୁରିଟିକୁ ବି ଦେଖିବାକୁ ପାଆନ୍ତି, ଯିଏକି ବାହାରେ ଗୋଟେ ଖଣ୍ଡିଆ ଚଉକି ପକାଇ ବସିଥାଏ ଆଉ ଆକାଶକୁ ଅନେଇ ଖାଲି ମଝିରେ ମଝିରେ କ'ଣ ହସିବାରେ ଲାଗିଥାଏ। ଏହାପରେ ସେମାନେ ସେ ଚୌକିଦାରକୁ, ମାନେ ସେ ସିକ୍ୟୁରିଟିକୁ ଯାଇ ପଚାରନ୍ତି, ଆରେ ଭାଇ, ଭିତରେ କିଏ ଅଛନ୍ତି ନା ନାହିଁ? ହୋଟେଲ ଏଠି ଗୋଟେ ରୁମ୍ ପାଇଁ, ଗୋଟେ ରୁମ୍ ହେଇପାରିବ ଆମେ ତିନି ଜଣ ରହିବା ପାଇଁ? ଆମେ ଏଠି ପାଖାପାଖି 7-8 ଦିନ ରହିବୁ। ଏମିତି ଥରେ ଦୁଇଥର ପଚାରିବା ପରେ ସେ ସିକ୍ୟୁରିଟି ଜଣକ ଏମାନଙ୍କୁ କିଛି ଉତ୍ତର ଦିଏ ନାହିଁ। ଏହା ତାର ବ୍ୟବହାର ଦେଖି ଏମାନେ ଭାବନ୍ତି କି ସେ ଦୋକାନୀ ଜଣକ ଠିକ୍ କଥା ହିଁ କହିଥିଲା କି ଏଇଟା ଗୋଟେ ପାଗଳ, ଆକୁ ପଚାରିବାଟା ଆମର ଭୁଲ, ଚାଲ ଭିତରେ ଦେଖିବା କି ରିସେପସନ୍ ଲିଷ୍ଟରେ କି କିଏ ମ୍ୟାନେଜର ଥିବ। ଏହା କହି ସେ ସେଇ ସିକ୍ୟୁରିଟିକୁ ପଛ କରି ହୋଟେଲ ମାନେ ଗେଷ୍ଟ ହାଉସ୍ ଭିତରକୁ ଚାଲିଯାଆନ୍ତି। ତ ଯେମିତି ସେମାନେ କିଛି ଦୂର ସେଠୁ ଆଗକୁ ଯାଇଥାନ୍ତି କି ଜାଣିବାକୁ ପାଆନ୍ତି କି ପଛରେ କିଏ ଜଣେ ଠୋ ଠୋ ହେଇ ହସୁଛି। ଏହା ଦେଖି ସେମାନେ ପଛକୁ ବୁଲିକି ଚାହାନ୍ତି କି କିଏ ହସୁଛି। ଦେଖିଲା ବେଳକୁ ସେ ସିକ୍ୟୁରିଟି ଜଣକ ତାଙ୍କୁ ଅନେଇ ହସୁଛି। ଆଉ ସେ ସିକ୍ୟୁରିଟି ଯେଉଁ ସିକ୍ୟୁରିଟିକୁ ଆସିକି ବାପସ ଆସିକି ସିକ୍ୟୁରିଟିକୁ ପଚାରନ୍ତି କି ଆମକୁ ଦେଖିକି କାହିଁ ହସୁଛ? ଆମର କ'ଣ ମୁଣ୍ଡରେ ଶିଙ୍ଗ ଅଛି ନା କି ଆମ ଆଖି ଗୁଡ଼ା ବାହାରକୁ ବାହାରି ଯାଇଛି? ସିକ୍ୟୁରିଟି ଆଉ ଥରେ ହସି ତାଙ୍କ କଥାର ଉତ୍ତର ଦେଇ କୁହେ, ତମେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଏଠି ରୁହନି। ଯଦି ତମ ଭାଗ୍ୟ ଭଲ ଅଛି ତାହେଲେ ଏଠି ତମେ ରୁହନି। ଏହା ଶୁଣି ସେମାନେ ତିନି ଜଣ ଜଣ ଜଣଙ୍କ ମୁହଁକୁ ଅନେଇବାରେ ଲାଗନ୍ତି, ମାନେ ନିଜ ନିଜ ଭିତରେ ନିଜ ମୁହଁକୁ ଅନେଇବାରେ ଲାଗନ୍ତି। ଆଉ ଏହା ଭାବନ୍ତି କି ସେ ଲୋକ ଜଣକ ତ ଠିକ୍ କଥା କହୁଥିଲା, ଏହା ଗୋଟେ ପାଗଳ, ୟା କଥା ଆମେ କ'ଣ ଶୁଣିବା? ଏହା କହି ସେମାନେ ପୁଣି ତାକୁ ପଛ କରି ଭିତରକୁ ଚାଲିଯାଆନ୍ତି। ଭିତରକୁ ଯାଇ ସେମାନେ ଦେଖନ୍ତି କି ସେ ରିସେପସନ୍ ଲିଷ୍ଟରେ ଗୋଟେ ଲୋକ ବଇଛି, ଧଳା ରଙ୍ଗର କୁର୍ତ୍ତା ପିନ୍ଧି ଲମ୍ବା ଲମ୍ବା ଦାଢ଼ି ରଖି ଗୋଟେ ଲୋକ ବସିଛି। ସେ ସେଇ ଲୋକକୁ ଯାଇ କୁହନ୍ତି, ଆରେ ଭାଇ, ଗୋଟେ ରୁମ୍ ଦରକାର ଥିଲା, ଆମେ ଏଠି ପାଖାପାଖି 7-8 ଦିନ ରହିବୁ। ତ ସେ ଲୋକ ଜଣକ କହିଲା, ମାନେ ସେ ରିସେପସନ୍ରେ ଯେଉଁ ଲୋକ ଜଣକ ଥିଲା ସିଏ କହିଲା, ହଉ ଠିକ୍ ଅଛି, ରୁମ୍ ଅଛି। ତାପରେ ସେମାନେ ରେଟ୍ ଫାଇନାଲ୍ କରି ରେଟ୍ ତାକୁ ପଇସା ଦେଇଦିଅନ୍ତି ଆଉ ରୁମ୍ ଚାବି ସେ ଲୋକ ଜଣକ ଏ ତିନି ଜଣଙ୍କୁ ଦେଇଦିଏ। ଆଉ ଫାଷ୍ଟ ଫ୍ଲୋର୍କୁ ଯିବା ପାଇଁ କୁହେ, ମାନେ ସେ ତାଙ୍କୁ ଯେଉଁ ରୁମ୍ ଦେଇଥିଲା ସେଇଟା ଫାଷ୍ଟ ଫ୍ଲୋର୍ରେ ଥିଲା, ତ ସେ ସେଇଠିକି ତାଙ୍କୁ ଯିବାକୁ କୁହେ। ଏହାପରେ ଏଇ ତିନି ଜଣ ମଧ୍ୟରୁ ଚନ୍ଦନ ସେ ରିସେପସନ୍ ଲିଷ୍ଟରେ ଯେଉଁ ଲୋକଟା ଥିଲା ତାକୁ କୁହେ, ଆରେ ଭାଇ, ଆମ ନାଁ ଆମ ଆଡ୍ରେସ୍ କିଛି ଲେଖିବନି? ତ ସେ ରିସେପସନ୍ରେ ଲିଷ୍ଟ ଥିଲା ସେ ଲୋକଟା, ସେ ଏମାନଙ୍କୁ ଉତ୍ତର ଦେଇ କୁହେ, ଏଇଟା ବହୁତ ଛୋଟ ଗାଁ, ଏଠିକୁ ଏତେ ଲୋକ କେହି ଆସନ୍ତିନି କି ଯାହାର ନାଁ ଏଠି ଦରକାର ପଡ଼ିବ, ଆଉ ଏଠି ଆଖପାଖରେ କେଉଁ ବି ଗେଷ୍ଟ ହାଉସ୍ ନାହିଁ, ଏଠି ଆପଣମାନେ କ'ଣ କରିପାରିବେ, ଯାଆନ୍ତୁ ଯାଆନ୍ତୁ। ଏହା କହି ସେମାନେ ରିସେପସନ୍ ଲିଷ୍ଟର କଥା ଶୁଣି ସେମାନେ ନିଜ ରୁମ୍କୁ ଚାଲି ଆସନ୍ତି। ସେ ରୁମ୍ର କବାଟ ଖୋଲି ଯେତେବେଳେ ସେମାନେ ଭିତରକୁ ଏଣ୍ଟର କରନ୍ତି, ଦେଖିବାକୁ ପାଆନ୍ତି କି ଗୋଟେ ଫ୍ୟାନ୍ ଧୀରେ ଧୀରେ ଚାଲୁଛି। ସେତେବେଳେ ଟିକେ ଟିକେ ଥଣ୍ଡାର ଦିନ ଥିଲା, ତ ତାଙ୍କୁ ଫ୍ୟାନ୍ର ବି କିଛି ଆବଶ୍ୟକତା ନଥିଲା। ସେମାନେ ଭାବନ୍ତି ଖାଲିଟାରେ ବିଜୁଳି କାହିଁକି ନଷ୍ଟ କରୁଛନ୍ତି କହିକି ସେମାନେ ଭାବିକି ଫ୍ୟାନ୍ର ସୁଇଚ୍କୁ ବନ୍ଦ କରିଦିଅନ୍ତି। ଯେହେତୁ ସେମାନେ ବହୁତ ଥକି ଯାଇଥାନ୍ତି, ତ ସାଙ୍ଗେ ସାଙ୍ଗେ ସେମାନେ ଯାଇ ବେଡ଼୍ ଉପରେ ଶୋଇପଡ଼ନ୍ତି, ଗଡ଼ି ପଡ଼ନ୍ତି। ଆଉ ନିଜ ନିଜ ଭିତରେ କଥା ହେବାରେ ଲାଗନ୍ତି କି ଖିଆପିଆ ଆଜି ଏତିକି ଥାଉ। ସେମାନେ ଏମିତିରେ ବି ଖାଇକି ଆସିଥିଲେ, କହିଲେ ଆଜି ଆଉ ଖିଆପିଆ ନାହିଁ, ଆଜି ଶୋଇପଡ଼, କାଲି ସକାଳେ ଯାହା ଦେଖିବା। ତ ଏମିତି ଭାବି ସେମାନେ ସେଠି ଶୋଇପଡ଼ନ୍ତି। ପାଖାପାଖି ଶୋଇବାର 10-15 ମିନିଟ୍ ହେଇଛି କି ନାହିଁ, ସଂକେତକୁ ଶୋଷ ଲାଗିବାରେ ଲାଗେ, ତାକୁ ଖୁବ୍ ଜୋରରେ ଶୋଷ ହେବାରେ ଲାଗେ। ଆଉ ସିଏ ଏମାନେ ଦୁଇ ଜଣଙ୍କୁ କୁହେ, ମାନେ ଚନ୍ଦନ ଆଉ ମୟୂରକୁ କୁହେ, ଆରେ ଭାଇମାନେ, ଆମେ ତ ପାଣି ଆଣିଲେନି, ହଁ ମୁଁ ଯାଇ ଦେଖେ ତଳେ କେଉଁଠି ପାଣି ଥିବ, ମୁଁ ଟିକେ ପିଇକି ଆସେ। ଏହା କହି ସେ ରୁମ୍ରୁ ବାହାରକୁ ବାହାରି ଆସେ। ସେମାନେ ତ ଫାଷ୍ଟ ଫ୍ଲୋରରେ ଥିଲେ, ତ ସିଏ ଏବେ ତା ନିଜ ରୁମ୍ରୁ ବାହାରକୁ ବାହାରି ଆସିଥାଏ। ତ ଫାଷ୍ଟ ଫ୍ଲୋରର ଏମାନେ ଯେଉଁ ରୁମ୍ରେ ଥିଲେ ସେଇଟା ଫାଷ୍ଟ ଫ୍ଲୋରର ଫାଷ୍ଟ ରୁମ୍ ଥିଲା। ଯେତେବେଳେ ଇଏ ତା ରୁମ୍ରୁ ସିଡ଼ି ଆଡ଼ୁ ବୁଲିବାକୁ ଲାଗେ, ତ ତାଙ୍କର ତା ପଛ ପାଖରୁ, ମାନେ ରୁମ୍ର ଲାଷ୍ଟ, ସେଇ ଫାଷ୍ଟ ଫ୍ଲୋରର ଲାଷ୍ଟ ରୁମ୍ରୁ ଘୁଙ୍ଗୁରର ଶବ୍ଦ ଆକୁ ଶୁଭିବାରେ ଲାଗେ। ତ ଇଏ ଆଉ ତଳକୁ ନ ଯାଇ ପୁଣି ବୁଲିଯାଏ। ଆଉ ଯେଉଁ ରୁମ୍ରୁ ଘୁଙ୍ଗୁରର ଶବ୍ଦ ଆସୁଛି ସିଏ ସେଇ ରୁମ୍ ଆଡ଼େ ଧୀରେ ଧୀରେ ଚାଲି ଚାଲି ଯାଏ। ଆଉ ଦେଖିବାକୁ ପାଏ କି ଯେଉଁ ରୁମ୍ରୁ ଘୁଙ୍ଗୁରର ଶବ୍ଦ ଆସୁଛି ସେଇ ରୁମ୍ର ବାହାରେ, ସେଇ ରୁମ୍ର କବାଟ ତାଲା ପଡ଼ିଛି, ବାହାର ପଟୁ ତାଲା ପଡ଼ିଛି। ଏହା ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଏ କି ଯଦି ବାହାର ପଟୁ ତାଲା ପଡ଼ିଛି, ଭିତରେ ଘୁଙ୍ଗୁର ପିନ୍ଧି କିଏ ଚଲାବୁଲା କରୁଛି? ଏହା ଭାବି ସେ ପ୍ରଥମେ କବାଟରେ କାନ ଦେଇ ଶୁଣିବାକୁ ଲାଗେ କି ଭିତରେ ଆକ୍ଚୁଆଲି ହେଉଛି କ'ଣ। ଏହା ଶୁଣି, ମାନେ ସେ କାନ ଦେଇ ଏହା ଶୁଣିବାକୁ ପାଏ କି କେହି ଜଣେ ଘୁଙ୍ଗୁର ପିନ୍ଧି ଭିତରେ ନାଚୁଛି ଆଉ କାନ୍ଦିବାକୁ, ମାନେ କାନ୍ଦୁଛି ମଧ୍ୟ। ଏହା ଶୁଣି ସେ ଏହା କନଫର୍ମ ହେଇଯାଏ କି ଏହା କୌଣସି ଏକ ନାରୀ। ସେ ଆଉ ଏହା ଭାବେ କି ସିଏ ଘୁଙ୍ଗୁର ପିନ୍ଧି ନାଚୁଛି କାହିଁକି ଆଉ କାନ୍ଦୁଛି କ'ଣ ପାଇଁ?
ସେ ସେଇଠି କିଛି ସମୟ ଠିଆ ହୋଇ ଏମିତି କିଛି ସମୟ ଭାବୁଥାଏ କି ରିସେପସନ୍ ଲିଷ୍ଟରେ ଯେଉଁ ଲୋକଟି ବସିଥିଲା ଲମ୍ବା ଦାଢ଼ିବାଲା, ସିଏ ଗୋଟେ ପ୍ଲେଟ୍ରେ ଗୋଟେ ଜଗ୍ରେ ପାଣି ଆଉ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇକି ସେଠିକି ଆସି ପହଞ୍ଚିଯାଏ। ଆଉ ସେ ଯେଉଁ ସଂକେତ ଆସିଥିଲା ସେ ରୁମ୍ରେ ଦେଖୁଥିଲା, ତା କାନ୍ଧରେ ଆସି ହାତ ପକାଇ ଦିଏ। ତ ସେ ଚଟାପଟ ପଛକୁ ବୁଲିକି ଅନାଏ କି କିଏ ମୋ କାନ୍ଧରେ ହାତ ପକାଇଲା। ଏହା ସେ ପଛକୁ ବୁଲି ଏହା ଦେଖେ କି ରିସେପସନ୍ ଲିଷ୍ଟରେ ଯେଉଁ ଲୋକଟା ଥିଲା ସିଏ ପାଣି ଧରିକି ଆମ ପାଖକୁ ଆଇଛି। ସେ ତାକୁ କହିବାକୁ ଲାଗେ କି ମୋତେ ଶୋଷ ଲାଗୁଛି ବୋଲି ଆପଣ ଜାଣିଲେ କେମିତି? ତ ସେଇ ଲୋକ ଜଣକ ଏମାନ ସଂକେତକୁ କୁହେ, ଆପଣ ହେଲେ ଆମ ଗେଷ୍ଟ ହାଉସ୍ର ଅତିଥି, ତ ଅତିଥି ଚର୍ଚ୍ଚା କରିବା ପାଇଁ ମୁଁ ପାଣି ନେଇକି ଆସିଛି, ମୁଁ ଜାଣିନି କି ଆପଣମାନଙ୍କୁ ଶୋଷ ଲାଗୁଛି ବୋଲି। ଏହା କହି ସେ ପାଣି ସେମାନଙ୍କୁ ଦେଇଦିଏ ଆଉ ତଳକୁ ଚାଲିଯାଏ। ଏମିତି ଏମିତିରେ ସେ ରାତିଟା ସେମାନଙ୍କର କଟିଯାଏ। ତା ପରଦିନ ସକାଳେ ଏମାନେ ଯେତେବେଳେ ବାହାରନ୍ତି, ଗାଡ଼ି ଧରି ଯେତେବେଳେ ବାହାରନ୍ତି ସେଇ ତାଙ୍କ ଜମି ଡିଲିଂ ଆଡ଼େ ସେଇ ଗାଁକୁ, ସେ ନିଜ ନିଜ ଭିତରେ କଥା ହୁଅନ୍ତି କି ଯେତେ ଜଲ୍ଦି ହଉ ଆଜି କାମ ସାରି ଆଜି ଆମେ ଏଠୁ ପଳେଇବା, କାହିଁକିନା ଏଠି କିଛି ଠିକ୍ ଲାଗୁନି। ତ ସେହିଦିନ ବି ସେମାନଙ୍କର କାମ ସରେନି, ସେମିତି ପୁଣି ସେମାନେ ସନ୍ଧ୍ୟା ଟାଇମ୍ରେ ସେଇ ରୁମ୍ ତାଙ୍କ ଗେଷ୍ଟ ହାଉସ୍କୁ ଫେରି ଆସନ୍ତି। ପୂର୍ବଦିନ ସଂକେତର ସହ କିଛି ଅଘଟଣ ଘଟିଥିଲା ଘୁଙ୍ଗୁରର କଥା ଯେମିତି ମୁଁ ଆପଣମାନଙ୍କୁ କହିଲି, କିନ୍ତୁ ସେକେଣ୍ଡ ଦିନ ମୟୂର ସହ କିଛି ଅଘଟଣ ଘଟିଗଲା। ଯେତେବେଳେ ସେମାନେ ରୁମ୍କୁ ଆସିଲେ ପାଖାପାଖି 9ଟା 10ଟା ପାଖାପାଖି ହେବ, ମୟୂରର ଗର୍ଲଫ୍ରେଣ୍ଡ ମୟୂରକୁ ଫୋନ୍ କରେ। ତ ସିଏ ଯେଉଁ ରୁମ୍ରେ ଥିଲେ, ଯେଉଁ ରୁମ୍ ତାଙ୍କୁ ଦିଆହେଇଥିଲା, ମୟୂର କ'ଣ କରେ ତା ଗର୍ଲଫ୍ରେଣ୍ଡର ଫୋନ୍ ରିସିଭ୍ କରି ସେଇ ରୁମ୍ର ବାଲକୋନିକୁ ଚାଲିଯାଏ କଥା ହେବା ପାଇଁ। ମୟୂର ବହୁତ ଭଲରେ ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଥାଏ। କିଛି ସମୟ କଥା ହେବା ପରେ ସେ ତଳକୁ ଅନେଇ କଥା ହେଉଥାଏ। କିଛି ସମୟ କଥା ହେବା ପରେ ସେ ଦେଖିବାକୁ ଲାଗେ କି ତଳେ ଗୋଟେ ଗାଡ଼ି ଆଉ ତଳେ ଦୁଇଟା ଗାଡ଼ି ମାନେ ଅପୋଜିଟ୍ ସାଇଡ଼୍ରେ ଆସି ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଯାଏ। ଦୁଇଟା ଗାଡ଼ିର ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଯାଏ। ତ ମୟୂର ଛୋଟବେଳରୁ ଏ ରକ୍ତ, ଆକ୍ସିଡେଣ୍ଟ ଏସବୁକୁ ଦେଖି ତା'ର ଟିକେ ଛାତି ଧଡ଼ଧଡ଼ ହେଇଯାଏ, ମାନେ ସେ ଏସବୁକୁ ସହଜେ ଗ୍ରହଣ କରିପାରେନି। ତ ଯେତେବେଳେ ସିଏ ଏସବୁକୁ ଦେଖେ ସେ ବହୁତ ଡରିଯାଏ ଆଉ ତୁରନ୍ତ ଭିତରକୁ ଚାଲିଆସେ। ତ ମୟୂରକୁ ଏମିତି ହଡ଼ବଡ଼ ହେଇ ଭିତରକୁ ଆସି ଥରିବାର ଦେଖି ଚନ୍ଦନ ଆଉ ସଂକେତ ତାକୁ ପଚାରନ୍ତି କି ତୋର ହେଲା କ'ଣ? ତ ସିଏ ସେ ଘଟଣା ସବୁ କୁହେ କି ଏଇଠି ଗୋଟେ ଆକ୍ସିଡେଣ୍ଟ ଏଇନା ହେଇଗଲା, ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଗଲା। ମୟୂର ଠାରୁ ଏସବୁ ଶୁଣି ଚନ୍ଦନ ସେ ବାଲକୋନିକୁ ଯାଇ ଦେଖିବାକୁ ଲାଗେ କି ଆକ୍ସିଡେଣ୍ଟ ଆକ୍ଚୁଆଲି କେଉଁଠି ହେଇଛି, କେଉଁଠି ହେଇଛି ଆଉ କେମିତି ହେଇଛି। ତ ସେ ବାଲକୋନିକୁ ଯାଇ ସବୁଆଡ଼େ ଦେଖିବାକୁ ଲାଗେ। କିଛି ସମୟ ଦେଖିବା ପରେ ସେ ଆସି ରୁମ୍ ଭିତରକୁ ଆସି ମୟୂରକୁ କୁହେ, ଆରେ ତୁ ପାଗଳ ଫାଗଳ ହେଇଯାଇଛୁ ନା କ'ଣ? ଏଇଠି ତ କେହି ନାହାନ୍ତି, ଆଉ ଆକ୍ସିଡେଣ୍ଟ ହେଲା କେଉଁଠି? ଆଉ ଯଦି ବି ହେଲା ଏତେ ଶୀଘ୍ର ସେମାନେ ଗଲେ କୁଆଡ଼େ? ଏହାପରେ ସେମାନେ ସେ ଦୁଇ ଜଣ ମାନେ ଚନ୍ଦନ ଆଉ ସଂକେତ ମୟୂରକୁ ବୁଝେଇଲେ କି ଦିନଯାକ ଥକାପଣ ଯୋଗୁଁ ତତେ ଏସବୁ ଭୁଲ ଧାରଣା ତୋର ଆଖିକି ଦେଖାଯାଇଛି, ଏସବୁ ତୋର ଭୁଲ ଧାରଣା, ଦିନଯାକ ଥକାପଣ ଯୋଗୁଁ ତତେ ଏମିତି ତୋ ସହ ଏମିତି ହେଲା, ତ ତୁ ଗୋଟେ କାମ କର, ରେଷ୍ଟ ନେ। ଏହାପରେ ସେମିତି ତାକୁ ବୁଝେଇ ସେମାନେ ଶୋଇଯାଆନ୍ତି। ଯାହା ପରଦିନ, ତା ପରଦିନ କ'ଣ ହେଇଛି ନା ସେମାନେ ଗାଡ଼ି ଧରି ପୁଣି ତାଙ୍କ ଜମି ଡିଲିଂ ଆଡ଼େ ବାହାରି ଯାଆନ୍ତି। ସେଇ ଦିନ ତାଙ୍କ ଗେଷ୍ଟ ହାଉସ୍ ଠାରୁ ସେମାନେ କିଛି ଦୂର ଆଗକୁ ଯାଇଥାନ୍ତି କି ତାଙ୍କ ଗାଡ଼ି ଝୁକ୍ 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 ହେଇ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଏ। ସେ ଯେଉଁ ଜାଗାରେ ବନ୍ଦ ହୁଏ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ସେଟା ଗୋଟେ ଗାଉଁଲି ଇଲାକା, ଗୋଟେ ଗାଁ ଇଲାକା। ତ ଗେଷ୍ଟ ହାଉସ୍ ଗୋଟେ ସେଇ ଯେଉଁ ଗେଷ୍ଟ ହାଉସ୍ଟି ଗାଁ ଠାରୁ କିଛି ଦୂରରେ, କିଛି ବାଟ ଦୂରରେ, ତ ଆଖପାଖରେ କିଛି ବଜାର ମାର୍କେଟ ବି ନଥାଏ, କୌଣସି ଦୋକାନ ବି ନଥାଏ। ଆଙ୍କ ଗାଡ଼ି ଯେଉଁଠି ଷ୍ଟାର୍ଟ ବନ୍ଦ ହେଇଗଲା, ତ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଯଦି ଯିବେ ତ ଯିବେ କେମିତି? କିଛି ସମୟ ବାହାରେ ଠିଆ ହୋଇ ଅପେକ୍ଷା କଲେ କି କୌଣସି ଅଟୋ କିମ୍ବା ବସ୍ ମିଳିଯିବ, କିନ୍ତୁ ବହୁତ ସମୟ ଅପେକ୍ଷା ପରେ ମଧ୍ୟ କିଛି ମିଳିଲା ନାହିଁ। ତ ସେମାନେ କେମିତି କେମିତି କରି ନିଜ ଇଣ୍ଟରନେଟ୍ରେ ବାହାର କରି କେମିତି କେମିତି କରି ଗୋଟେ ମେକାନିକ୍ର ଡିଟେଲ୍ସ ପାଇଗଲେ।
ଆଉ ସେଇ ଡିଟେଲ୍ସରେ ତା ନମ୍ବର ମଧ୍ୟ ଥିଲା। ତ ସେ ତାକୁ ଫୋନ୍ କଲେ ଆଉ ସେଠାକୁ ଆସିବା ପାଇଁ କହିଲେ। ସେ ମେକାନିକ୍ ଜଣ କିଛି ସମୟ ପରେ ସେଠାକୁ ଆସିଲା ଆଉ ତା ଗାଡ଼ିରେ, ମେକାନିକ୍ ଯେଉଁ ଗାଡ଼ିରେ ଆସିଥିଲା ସେଇ ଗାଡ଼ିରେ ରସି ବାନ୍ଧି ତାଙ୍କ ଗାଡ଼ିକୁ ତା ଗ୍ୟାରେଜ୍ ପାଖକୁ ନେଇଗଲା। ଯେଉଁଠି ତାଙ୍କ ଜମି ଡିଲିଂ ହେଉଥିଲା ତାର କିଛି ଦୂରରେ ତାଙ୍କ ଗ୍ୟାରେଜ୍ ଥିଲା, ମାନେ ସେଇ ମେକାନିକ୍ର ଗ୍ୟାରେଜ୍ ଥିଲା। ତ ସେ ମେକାନିକ୍ ଆଙ୍କ ଗାଡ଼ିକୁ ଦେଖି ଏହା କହିଲା କି ଗାଡ଼ି ସଜାଡ଼ିବା ପାଇଁ କିଛି ସମୟ ଲାଗିବ। ଏମାନେ ତିନି ଜଣ କହିଲେ, ହଉ ଠିକ୍ ଅଛି, ଗାଡ଼ି ତୁମେ ସଜାଡ଼ି ଦିଅ, ଆମେ ସେ ପାଖ ଗାଁକୁ ଯାଉଛୁ, ଆମର ଜମିର ଡିଲିଂ ଅଛି, କିଛି କାମ ସାରି ଆମେ ଫେରିଲା ବେଳକୁ ଗାଡ଼ି ନେଇଯିବୁ। ଏମିତି କହି ଗାଡ଼ି ତାଙ୍କ ପାଖରେ ରଖି ସେମାନେ ଚାଲିଗଲେ। ଜମି ଡିଲିଂ କରି କରି ଯେତେବେଳେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେବାକୁ କିଛି ସମୟ ଥିଲା, ସେ ମେକାନିକ୍ ଜଣକ ସଂକେତକୁ ଫୋନ୍ କରେ କି ଭାଇ, ଗାଡ଼ି ତୁମର ଏକଦମ ଠିକ୍ ହେଇଯାଇଛି, ପରଫେକ୍ଟ ହେଇଯାଇଛି, ଏବେ ଆଉ କିଛି ଅସୁବିଧା ହେବନି, କିନ୍ତୁ ମୋର ଏବେ ତୁରନ୍ତ ଘରକୁ ଯିବାର ଅଛି, ଦୋକାନ ବନ୍ଦ କରିବାର ଅଛି, ତ ତୁମେ ଏଠିକି ତୁରନ୍ତ ଆସ ଆଉ ଗାଡ଼ି ନେଇଯାଅ। ତ ତାଙ୍କ କାମ ଯେହେତୁ ସରିନଥାଏ, ଆଉ ପାଖାପାଖି ଅଧଘଣ୍ଟେ ଲାଗିବ ବୋଲି ସଂକେତ କୁହେ। ତ ସେ ଗ୍ୟାରେଜ୍ ଲୋକ ଜଣକ ଏମାନଙ୍କୁ କୁହେ କି ମୁଁ ତ ଏଠିକି ଗାଡ଼ି ରଖିପାରିବିନି, ଆଉ ତୁମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲ ବୋଲି କହୁଥିଲ, ମୁଁ ଗୋଟେ କାମ କରୁଛି, ସେଇ ଗେଷ୍ଟ ହାଉସ୍ରେ ନେଇ ଗାଡ଼ିଟା ରଖିଦେଉଛି। ସଂକେତ କୁହେ, ଠିକ୍ ଅଛି, ତୁମେ ସେଇ ଯାଅ, ସେଇ ଗେଷ୍ଟ ହାଉସ୍ରେ ଗାଡ଼ି ରଖିଦିଅ, ଆମେ ଗଲେ ନେଇଯିବୁ, ଆଉ କ'ଣ ଦେଖିନେବୁ ଆମେ ଗଲେ ଆଉ। ଏହାପରେ ଗ୍ୟାରେଜ୍ ମେକାନିକ୍ ଜଣକ ଫୋନ୍ କାଟିଦିଏ। ତ କିଛି ସମୟ ପରେ ମେକାନିକ୍ ଜଣକ ପୁଣି ଫୋନ୍ କରି ସଂକେତକୁ କୁହେ, ଆରେ ଭାଇ, ମୁଁ ତ ଏ କହିବାକୁ ଭୁଲିଗଲି କି ମୁଁ ସେ ଗ୍ୟାରେଜ୍ ଆଡ଼େ, ମାନେ ସେ ଗେଷ୍ଟ ହାଉସ୍ ଆଡ଼େ ଯାଉନି, ମୁଁ ଗୋଟେ କାମ କରୁଛି, ଗେଷ୍ଟ ହାଉସ୍ ଠାରୁ କିଛି ଦୂରରେ ତୁମ ଗାଡ଼ି ରଖିଦେଉଛି। ତ ସଂକେତ କହିଲା କି ଠିକ୍ ଅଛି, ଯେଉଁଠି ଗାଡ଼ି ନେଇଥିଲ ସେଇଠି ରଖିଦିଅ। ଏହା କହି ସେମାନେ ଫୋନ୍ କାଟିଦିଅନ୍ତି। ତ ଆଉ ଅଧଘଣ୍ଟେ ପରେ ସଂକେତର, ମାନେ ସେମାନଙ୍କର କାମ ସରିଯାଏ, ଡିଲିଂ କାମ ସେମାନଙ୍କର ସରିଯାଏ। ସେଇଠୁ ସେମାନେ ଭାବନ୍ତି କି ଯଦି ଯିବେ ତ ଯିବେ କେମିତି? ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଅଟୋ କି ବସ୍ ସେଠାରେ କିଛି ବି ମିଳେ ନାହିଁ। ତ ଭାଗ୍ୟବଶତଃ ସେମାନଙ୍କୁ ଗୋଟେ ଟ୍ରକ୍ ଡ୍ରାଇଭର ମିଳିଗଲା। ତ ସେମାନେ ସେ ଟ୍ରକ୍ ବାଲାକୁ କହିଲେ କି ଆମେ ଏହି ଗେଷ୍ଟ ହାଉସ୍ରେ ରହୁଛୁ, ଆମକୁ ନେଇ ସେ ଗେଷ୍ଟ ହାଉସ୍ ପାଖରେ ଛାଡ଼ିଦିଅ। ଏହାପରେ ସେ ଟ୍ରକ୍ ବାଲା ଜଣକ ସେ ଗେଷ୍ଟ ହାଉସ୍ର ନାଁ ଶୁଣି ପ୍ରଥମେ ଥରିବାକୁ ଲାଗେ। ତାପରେ ଏମାନଙ୍କୁ ଉତ୍ତର ଦେଇ କୁହେ କି ତମେ ଯାହା କୁହ, ଯେତେ ପଇସା ଦେଲେ ବି ମୁଁ ସେ ଗେଷ୍ଟ ହାଉସ୍କୁ ଯିବିନି। ତମେ ସେ ଗେଷ୍ଟ ହାଉସ୍ ବିଷୟରେ ଜାଣିନ ବୋଧେ, ସେଇଥିପାଇଁ ସେଠି ରହୁଛ। ଆଉ ଆମେମାନେ ସେ ଗେଷ୍ଟ ହାଉସ୍ ବିଷୟରେ ଚର୍ଚ୍ଚା ମଧ୍ୟ କରୁନାହୁଁ। ଆମ ପୂର୍ବପୁରୁଷମାନେ କହିଛନ୍ତି, ଆମେ ବହୁତ ଦିନ ଆଗରୁ ଏହା ଶୁଣିଛୁ କି ସେ ଗେଷ୍ଟ ହାଉସ୍ଟି ଅଭିଶପ୍ତ ଏରିଆ, ସେଠି ଯିଏ ବି ରୁହେ ବହୁତ କମ୍ ଲୋକ ସେଠି ବଞ୍ଚିଛନ୍ତି। ଆଉ ଯଦି ତୁମେ ରହୁଛ ତୁରନ୍ତ ସେଠୁ ଚାଲିଯାଅ, ଆଉ ଭୁଲରେ ବି ସେ ଗେଷ୍ଟ ହାଉସ୍ କଥା ଭାବିବ ହିଁ ନାହିଁ। ଏହା କହି ସେମାନେ ତାକୁ କିଛି ଅଧିକ ପଇସା ଦିଅନ୍ତି ଆଉ ସେ ଗେଷ୍ଟ ହାଉସ୍ ପାଖରେ ଛାଡ଼ିଦେବା ପାଇଁ କୁହନ୍ତି। ଗେଷ୍ଟ ହାଉସ୍ ତ ଭିତରକୁ ଯିବେନି, କିନ୍ତୁ ଗେଷ୍ଟ ହାଉସ୍ର କିଛି ଦୂରରେ ଛାଡ଼ିଦେବା ପାଇଁ କୁହନ୍ତି। ଏହାପରେ ସେ ଟ୍ରକ୍ ଡ୍ରାଇଭର ତା କହିବା ମୁତାବକ ଏ ତିନି ଜଣଙ୍କୁ ଯେଉଁଠି ଛାଡ଼ିଦେଲା, ମାନେ ତା କହିବା ମୁତାବକ ସେ ଗେଷ୍ଟ ହାଉସ୍ ଠାରୁ କିଛି ଦୂରରେ ଯେଉଁଠି ଛାଡ଼ିଦେଲା, ଏମାନେ ଟ୍ରକ୍ରୁ ଓହ୍ଲାଇ ଯେତେବେଳେ ଚାଲି ଚାଲି ଯାଉଥିଲେ, ତିନି ଜଣ ତିନି ଜଣଙ୍କ ଭିତରେ ଡିସ୍କସନ୍ କରିବାକୁ ଲାଗିଲେ କି ଆକ୍ଚୁଆଲି କଥା କ'ଣ। ଟ୍ରକ୍ ଡ୍ରାଇଭର ଘଟଣା କ'ଣ କହୁନି, ସେଠି ବସିଥିବା ସିକ୍ୟୁରିଟି ଜଣକ ବି ଫୁଲ୍ କଥା କ'ଣ କିଛି କହୁନି। ପ୍ରଥମ ଦିନରୁ ଯେଉଁ ଦୋକାନୀ ଜଣକ ଆମକୁ ଏ ଆଡ୍ରେସ୍ କହିଥିଲା, ସିଏ ବି ଆମକୁ ସମ୍ପୂର୍ଣ୍ଣ କାହାଣୀ କ'ଣ ଜଣେଇନଥିଲା। ଆକ୍ଚୁଆଲି ଘଟଣା କ'ଣ, କାହିଁକି ସେ ଗେଷ୍ଟ ହାଉସ୍କୁ ସମସ୍ତେ ଅଭିଶପ୍ତ ମାନୁଛନ୍ତି, ସମସ୍ତେ ସେ ଗେଷ୍ଟ ହାଉସ୍କୁ ଡରୁଛନ୍ତି? ଏମିତି ଭାବି ଭାବି, ମାନେ ଏମିତି କଥା ହେଇ ହେଇ ସେମାନେ ସେ ଗେଷ୍ଟ ହାଉସ୍ ପାଖରେ ଚାଲି ଚାଲି ଯାଇ ପହଞ୍ଚିଯାଆନ୍ତି। ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ଯେତେବେଳେ ସେମାନେ ଭିତରକୁ ଏଣ୍ଟ୍ରି କରୁଥାନ୍ତି, ସେତେବେଳେ ଚନ୍ଦନ ତାଙ୍କ ରୁମ୍ ପାଖ ବାଲକୋନିରେ କାହାକୁ ଜଣକୁ ଠିଆ ହେଇଥିବାର ଦେଖିଲା। ସେ ଦେଖିଲା ଜଣେ ଧଳା ଶାଢ଼ୀ ପିନ୍ଧି ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲା। ଜଣେ ଧଳା ଶାଢ଼ୀ ପିନ୍ଧି ବହୁତ ଚୁଟି ରଖି ବାଲକୋନି ଆଡ଼େ ଆଙ୍କୁ ଅନେଇକି ଠିଆ ହେଇଛି, ବାଲକୋନି ପାଖରେ ଆଙ୍କୁ ଅନେଇକି ଠିଆ ହେଇଛି। ଆଉ ତା ମୁହଁ ଯେମିତି ଏମିତି ତା ମୁହଁ ଦେଖାଯାଉଥିଲା ଯେମିତି ତା ମୁହଁ ପୁରା ପୋଡ଼ିଯାଇଛି, ପୁରା କଳା କିଟିକିଟି ପୁରା ପୋଡ଼ିଯାଇଛି। ଏହା ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଏ, ମାନେ ସକ୍ ହେଇଯାଏ, କାହିଁକିନା ଏମିତି ଲୋକ ମଣିଷ ତ ନଥାନ୍ତି, ମଣିଷ ତ ଏମିତି କେହି ହେଇନଥାନ୍ତି।
ଏହା ଦେଖି ପ୍ରଥମେ ସେ ଆଶ୍ଚର୍ଯ୍ୟ ହେଇଯାଏ ଆଉ ତା ସାଙ୍ଗ ସଂକେତ ଆଉ ମୟୂରକୁ ଏସବୁ ଦେଖିବା ପାଇଁ କୁହେ। ଯେତେବେଳେ ସେମାନଙ୍କୁ ତାଙ୍କ ପାଖକୁ ଅନେଇ ହାତ ଇସାରା କରି ସେ ଆଡ଼କୁ ଦେଖାଏ, ବାଲକୋନି ଆଡ଼କୁ ଦେଖାଏ, ଯେତେବେଳେ ସମସ୍ତେ ସେ ବାଲକୋନିକୁ ଦେଖନ୍ତି, ସେତେବେଳେ ସେ ସ୍ତ୍ରୀ ଲୋକ, ମାନେ ସେ ପ୍ରେତାତ୍ମା ଜଣକ ସେଠି ଆଉ ନଥାଏ। ଏହାପରେ ସେମାନେ ସେଇଠୁ ସମସ୍ତେ ଡରିଯାଆନ୍ତି କି ସମସ୍ତଙ୍କ ସହିତ ଅଘଟଣ ଘଟିଛି। ଏମିତି ଦୃଶ୍ୟ ଦେଖିବା ପରେ ସେମାନେ ସେଠୁ ବହୁତ ଭୟଭୀତ ହେଇଯାଆନ୍ତି। ଆଉ ସେଇଠି ଚନ୍ଦନ ମାନ ସେଇଠି ପୁରା ସଦମାକୁ ପଳାଏ, ମାନେ ସେଇଠି ତା ଗୋଡ଼ ଭାଙ୍ଗିଯାଏ ଆଉ ସେ ସେଇଠି ଗଳି ପଡ଼େ। ମାନେ ଗୋଡ଼ ପୁରା ଭାଙ୍ଗି ନଥାଏ, ତା ବହୁତ ଦୁର୍ବଳ ହେଇଯାଏ ଆଉ ସେ ଆଣ୍ଠୁ ମାଡ଼ି ସେଇଠି ଟିକେ ବସି ପଡ଼େ। ଏହାପରେ ସେ ସିକ୍ୟୁରିଟି ଜଣକ ତାଙ୍କ ପାଖକୁ ଆସି ମୁହଁ ଖୋଲେ। ଯେଉଁ ସିକ୍ୟୁରିଟି ପ୍ରଥମ ଦିନରୁ ଏମାନଙ୍କୁ ଦେଖି କେବଳ ହସୁଥିଲା ଆଉ ଭିତରକୁ ଯାଉନି ବୋଲି କହୁଥିଲା, ଏବେ ସିଏ ତାଙ୍କ ପାଖକୁ ଆସି ମୁହଁ ଖୋଲି ତାଙ୍କୁ ସବୁ କଥା କୁହେ କି ଏଇ ଗେଷ୍ଟ ହାଉସଟି ଗୋଟେ ଧନୀ ଲୋକ ଜଣକ, ଗୋଟେ ଧନୀ ଲୋକ ଏଇ ଗେଷ୍ଟ ହାଉସଟି ବନେଇଥିଲେ ବହୁତ ବର୍ଷ ପୂର୍ବେ, ଯେତେବେଳେ ତାଙ୍କୁ କୁହାଯାଇଥିଲା କି ଏଇ ଗେଷ୍ଟ ହାଉସଟି ନ ବନେଇବା ପାଇଁ, କାହିଁକିନା ଏଇ ଗେଷ୍ଟ ହାଉସଟି ଗୋଟେ କବ୍ରିସ୍ତାନ ଉପରେ ବନାଯାଇଛି। ପୂର୍ବରୁ ଏଇ ମାଟିରେ ଲୋକମାନଙ୍କୁ ପୋତି ଦିଆଯାଉଥିଲା, କିନ୍ତୁ ସେ ଧନୀ ଲୋକ ହେଇଥିବାରୁ ତାକୁ ଏସବୁରେ କିଛି ଫରକ ପଡ଼ିନଥିଲା, ସେଥିପାଇଁ ସେ ଗେଷ୍ଟ ହାଉସଟି ବନେଇ ଦେଇଥିଲା। କିନ୍ତୁ ବନେଇବା ପରେ ସେ ଗୋଟେ ଦିନ ହେଲେ ବି ଏଠି ରହିପାରିନଥିଲା। ରାତିରେ କାହାର କାନ୍ଦ, କାହାର ଚିତ୍କାର, ଏମିତି ଅଶରୀରକୁ ଆଖି ସାମ୍ନାରେ ଦେଖିବା, ଏସବୁ ତାକୁ ଭୟଭୀତ ବନେଇ ଦେଇଥିଲା ଆଉ ସେ ଏଠୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଲୋକ କେବଳ ଆମେ ଏଠି 2 ଜଣ କେବଳ ଗେଷ୍ଟ ହାଉସର ଦେଖାରଖା କରୁଛୁ, ଆଉ ରାତି ହେବା କ୍ଷଣି ସନ୍ଧ୍ୟା ପରେ ଆମେ ଏଠୁ ଚାଲି ଯାଉଛୁ। ଏମିତି ସବୁ କହିବା ପରେ ସେ 3 ଜଣ ସେ ସିକ୍ୟୁରିଟିକୁ ନେଇ ତାଙ୍କ ରୁମ୍କୁ ଯାଆନ୍ତି ଆଉ ସବୁ ତାଙ୍କର ଲଗେଜ୍ ପ୍ୟାକିଂ କରି ସେଠୁ ତୁରନ୍ତ ଗାଡ଼ି ଧରି ଫେରାର ହେଇଯାଆନ୍ତି। ଫେରାର ଆଜ୍ଞା କ'ଣ, ସେ ଜାଗା ଛାଡ଼ି ଚାଲିଯାଆନ୍ତି। ଏହାପରେ ସେ କେବେ ହେଲେ ବି, ସେ କହିଛନ୍ତି ଏହାପରେ ସେ କେବେ ହେଲେ ବି ସେ ରାସ୍ତା ପାଖକୁ ଭୁଲରେ ବି ଅନେଇ ନାହାନ୍ତି। ସେ ଗାଁ ଛାଡ଼ି ସେ ଅନ୍ୟ ଏକ ଗାଁକୁ ଯାଇ ସେଠି ରୁହନ୍ତି ଆଉ ତାଙ୍କ ଜମି ଡିଲିଂ କରି ଏବେ ସେ ସେଠି ଫ୍ୟାକ୍ଟ୍ରି ବି ବନେଇ ସାରିଲେଣି, ପାଖାପାଖି ତାଙ୍କ କାମ ସରିବା ଉପରେ। ତ ଏ କାହାଣୀ ଆଉ କେହି ନୁହେଁ ଆଜ୍ଞା, ନିଜେ ସଂକେତ ଆମକୁ ଲେଖି ପଠାଇଥିଲେ। ତ ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ଧନ୍ୟବାଦ।